ନିଜ ବାନ୍ଧବୀଙ୍କୁ ବଞ୍ଚାଇବାକୁ ଯାଇ ଆକ୍ରମଣର ଶିକାର ହେଲେ ପୁରୁଷ ବନ୍ଧୁ। ଦୁଇ ଜଣ ଯୁବକ ତାଙ୍କ ଦୁଇ ବାନ୍ଧବୀଙ୍କ ସହିତ ଫେରୁଥିବା ବେଳେ ଗାଡି ସାଇଟମରାକୁ ନେଇ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ଦୁଇ ଯୁବତୀଙ୍କୁ କାର୍ ଭିତରୁ ଘୋଷାଡ଼ି ବାହାରକୁ ଆଣୁଥିବା ବେଳେ ଗାଡି ଲକ୍ କରି ବାହାରକୁ ଆସିଥିଲେ ଯୁବକ। ଯୁବତୀମାନେ ଗାଡି ଭିତରେ ବସି ଦେଖୁଥିଲେ ଆଉ ଜଣଙ୍କ ପରେ ଜଣେ ସେମାନଙ୍କ ପୁରୁଷ ବନ୍ଧୁଙ୍କୁ ହାଣି ଚାଲିଥିଲେ। ସାମ୍ନାକୁ ଆସିଛି ଏଇ ଛାତି ଥରାଇ ଦେଲା ଭଳି ଚିତ୍ର। ରାତି ତ ରାତି, ସନ୍ଧ୍ୟାବେଳେ ଯୁବକଙ୍କ ସୁରକ୍ଷାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ଭୁବନେଶ୍ୱର ରାସ୍ତାରେ ଏବେ ଡର ଲାଗୁଛି। ଯୁଆଡ଼େ ଗଲେ ଛାତି ଥରା ଦୃଶ୍ୟ ଦେଖିବାକୁ ମିଳୁଛି। ଯୁବକ ତ ଯୁବକ, ଫ୍ୟାମିଲି ଲୋକମାନେ ବି ରାତିରେ ବାହାରିବାକୁ ଭୟ କଲେଣି। କାହିଁକି ନା ଆପଣ ଦେଖୁଛନ୍ତି ସାମାନ୍ୟ ବଚସାକୁ ନେଇକି କେମିତି ତୁମୁଳ କାଣ୍ଡ ଘଟିଲା। କିଛି ବୁଝିବା ଆଗରୁ ଚୋଟ ପରେ ଚୋଟ ପକେଇ ଚାଲିଲେ ଏବଂ ଏ ବ୍ୟକ୍ତି ଜଣକ ହସ୍ପିଟାଲ ବେଡରୁ ଏବେ ଏବେ ହିଁ ଘରେ ପହଞ୍ଚିଛନ୍ତି। କେବଳ ଏ ଜଣେ ନୁହନ୍ତି, ଗାଡ଼ି ଭିତରେ ଥିବା ସମସ୍ତଙ୍କୁ ଯିଏ ଯୁଆଡ଼େ ପାରିଲେ ହାଣି ପକେଇଲେ। ଲେଫ୍ଟ ସାଇଡରେ ଆଉ ଜଣେ ଯୁବକ ଛିଡା ହେଇଛନ୍ତି, ଯିଏକି ଅଳ୍ପକେ ବର୍ତ୍ତିଲେ, ମୁଣ୍ଡରେ ଆଘାତ ଲାଗିଲା। ଯଦି ପଛପଟେ ଆଘାତ ଲାଗିଥାନ୍ତା କିମ୍ବା ଖଣ୍ଡା ଚୋଟଟି ଯଦି ମଝିରେ ପଡିଥାନ୍ତା, ହୁଏତ ସେ ତାଙ୍କ ଅବସ୍ଥା କଣ ହେଇଥାନ୍ତା ଆପଣ ଏଥିରେ ସହଜରେ ଅନୁମାନ କରିପାରୁଥିବେ। ଯେ ପୁରା ଘଟଣା କଣ ଘଟିଲା ଆଜ୍ଞା, ଆପଣଙ୍କ ସହିତ ଏମିତି ଘଟଣା କାହିଁ ଘଟିଲା? କଣ ପ୍ରକୃତରେ ରାଜଧାନୀ ରାତି ଅସୁରକ୍ଷିତ କି?
ଆଜ୍ଞା, ପୁରା ଅସୁରକ୍ଷିତ। ଆମେ ଯେତେବେଳେ ସନ୍ଧ୍ୟା 7ଟା ବେଳକୁ ଫେରୁଥିଲୁ, ଆମେ ଗାଡ଼ିରେ ଫେରିଲା ବେଳକୁ ମୁଁ, ମୋ ଭାଇ ଆଉ ଆମ ସହିତ ଆମର ଦିଟା ଯୁବତୀ ସାଙ୍ଗମାନେ ଥିଲେ। ଆମେ ଗାଡ଼ିରେ ଫେରିଲା ବେଳକୁ ରାସ୍ତା ଉପରେ ଗୋଟେ ବାଇକ୍ ରଖା ହେଇଥିଲା। ତ ଆମେ ତାଙ୍କୁ ଓହ୍ଲେଇକିନା କହିଲୁ କି ଆଜ୍ଞା, ଟିକେ ଗାଡ଼ିଟା ସାଇଡ୍ କରନ୍ତୁ। ଯେହେତୁ ତାଙ୍କ ଇଗୋ ହଟ୍ ହେଇଗଲା, ସେ ଲୋକାଲ ପିଲା, ତ ସେଇଥିପାଇଁ ସିଏ ଆମ ଗାଡ଼ିରେ ଥିବା ଯୁବତୀମାନଙ୍କୁ ବହୁତ ଖରାପ ବ୍ୟବହାର କଲେ। ଯେହେତୁ ଆମେ ଗାଡ଼ିରୁ ବାହାରିକିନା ତାଙ୍କୁ କହିଲୁ କି ଆପଣ ଏତେ ଖରାପ ବ୍ୟବହାର କଣ ପାଇଁ କରୁଛନ୍ତି, ସେଇଥିପାଇଁ ସେମାନେ 20-25 ଜଣ ଆସିକି ଆମ ଉପରକୁ ଆକ୍ରମଣ କଲେ। ପାଖ ଗ୍ୟାରେଜରେ ଥିବା ପାନା, ରେଞ୍ଚି ସବୁଥିରେ ବାଉଁଶ ଫାଉଁଶ ଯାହା ପାଇଲେ ଆମକୁ ସେଇଥିରେ ବାଡ଼େଇଲେ। ମୋ ମୁଣ୍ଡଟି ମଧ୍ୟ ସେମାନେ ଗୋଟେ ଇଟା ବାଡ଼େଇକି ଫଟେଇ ଦେଇଛନ୍ତି। ଆଉ ଏବଂ ଆମେ କିଛି ଟାଇମ୍ ରହିଲା ପରେ ସେମାନେ ଫିଲ୍ଡରେ ଖେଳୁଥିବା କିଛିଟା 20-25 ପିଲା ଆହୁରି ଆସିଲେ। ସେମାନେ ଖଣ୍ଡା ଧରିକି ଆସିଲେ, ମୋ ଭାଇକୁ ପଛପଟୁ ଖଣ୍ଡାରେ ହାଣିଛନ୍ତି ଆଣ୍ଡ ମୋ ଉପରକୁ ଖଣ୍ଡା ବଜାଇଲା ବେଳକୁ ମୁଁ ଦୂରେଇ ଗଲି। ଆଣ୍ଡ ସେଇ ଟାଇମରେ ମୁଁ ଆଉ କିଛି ବାଟ ପାଇଲିନି। ମୁଁ ଆଗ ଥାନା ନ ଯାଇକିନା ମୁଁ ଆଗ ହସ୍ପିଟାଲ ଗଲି।
ଆଚ୍ଛା, ଆପଣମାନେ ଦୁଇ ଜଣ ସହିତ ଟୋଟାଲ ଗାଡ଼ିରେ କେତେ, ଚାରି ଜଣ ଥିଲେ?
ଆମେ ଗାଡ଼ିରେ ଆଜ୍ଞା ଚାରି ଜଣ ଥିଲୁ।
କଣ ଏମିତି ଘଟଣା ଘଟିଲା ଯେ ଯୋଉଥିପାଇଁ ଆପଣମାନଙ୍କୁ ଖଣ୍ଡାରେ ହାଣିଲେ, ଯାହା ଆପଣ କହୁଛନ୍ତି ପଥର ଫୋପାଡ଼ିଲେ? କଣ ଏମିତି ଆପଣ ଏମିତି କଣ ତାଙ୍କୁ କହିଦେଲେ ଯେ ସେଇ ଗୋଟେ ଗ୍ରୁପର ପିଲାମାନେ ଆପଣଙ୍କୁ ଆଟାକ୍ କଲେ?
କିଛି ନାହିଁ ଆଜ୍ଞା, ଲୋକାଲ ପିଲାଙ୍କ ଦାଦାଗିରି, ଆଉ କିଛି ନାହିଁ। ଆମେ ଯେହେତୁ ସେମାନେ ଦେଖିଲେ କି ଆମେ ଚାରି ଜଣ ଅଛୁ, ବଡ ଗାଡିରେ ଆସିଛୁ, ସେଇଥିପାଇଁ ସେମାନେ ବାଇକରେ ରହିଥିଲେ। ଆମେ ତାଙ୍କୁ ଯେତେବେଳେ କହିଲୁ କି ଆଜ୍ଞା, ଟିକେ ବାଇକଟା ସାଇଡ୍ କରନ୍ତୁ, ସେଇ ଟାଇମରେ ତାଙ୍କୁ ଇଗୋ ହଟ୍ ହେଇଗଲା। ସେଇଥିପାଇଁ ସେମାନେ ଆମ ଉପରେ ଆକ୍ରମଣ କଲେ।
ଗାଡି ଭିତରେ ଯୋଉ ଆପଣଙ୍କର ଯୁବତୀ ମାନେ ବା ବାନ୍ଧବୀ ମାନେ ଥିଲେ, ତାଙ୍କୁ କଣ ଖରାପ ବ୍ୟବହାର ଦେଖେଇଲେ?
ତାଙ୍କୁ ବହୁତ ଖରାପ ବ୍ୟବହାର କଲେ। ଇଭେନ୍ ସେମାନେ ପଛ ଡୋର ବି ଖୋଲିଥିଲେ ତାଙ୍କୁ ଆଣିବା ପାଇଁ, ଯୋଉଟାକି ଆମେ ବହୁତ ମାନେ ବହୁତ କଷ୍ଟରେ ଆମେ ସେ ଡୋର ବୋର ଲକ୍ କରିଦେଲୁ। ଆମେ ଦି ଜଣ ବାହାରେ ରହିଲୁ। ଆମେ ଦି ଜଣ ବାହାରେ ରହିଲୁ ବୋଲି ଆମ ଉପରେ ସେମାନେ ବହୁତ ଜୋରେ ଆକ୍ରମଣ କଲେ।
ମାନେ ଜୀବନ ବିକଳରେ ଆପଣ ଗାଡିକୁ ଲକ୍ କରିଦେଲେ, ଗାଡି ଭିତରେ ଯୁବତୀ ମାନେ ରହିଲେ?
ଆଜ୍ଞା, ଗାଡି ଭିତରେ ଯୁବତୀ ମାନେ ରହିଲେ। ଆମକୁ ବହୁତ ଭୟ ଲାଗିଲା। ସେଇଥିପାଇଁ ଆମେ ଗାଡି ବାହାରୁ ଲକ୍ କରିକି ଆମେ ଦି ଜଣ ବାହାରେ ଠିଆ ହେଇ ପଡିଲୁ।
ସେମାନଙ୍କ ଗାଡି ଭିତରୁ ତାଙ୍କୁ ଘୋଷାଡ଼ିକି ବାହାର କରିବା ପାଇଁ?
ଆଜ୍ଞା, ସେମାନେ ପଛ ଡୋର ଖୋଲିଥିଲେ। ପଛ ଡୋର ଖୋଲି ଘୋଷାଡ଼ିବା ପାଇଁ ବି ଚେଷ୍ଟା କରିଥିଲେ।
କଣ ପାଇଁ ଏମିତି?
କହିପାରିବିନି ଆଜ୍ଞା, ତାଙ୍କର କଣ ହେଲା ମୁଁ କହିପାରିବିନି। ଯେହେତୁ ସେମାନେ ଆଉ କିଛି କରିପାରିଲେନି, ସେମାନେ ଆମ ଉପରେ ବହୁତ ଜୋରେ ଆକ୍ରମଣ କଲେ, ଯାହାଦ୍ୱାରା ମୋ ମୁଣ୍ଡ ଫାଟିଛି ଆଉ ମତେ ବହୁତ ବ୍ୟାଟରେ ବାଡେଇଛନ୍ତି।
କେତେ ସମୟ, କୋଉ ସମୟର ଘଟଣା, କୋଉ ଦିନ ଘଟିଲା?
ଏଇଟା ହେଲା ଅପରାହ୍ନ ସନ୍ଧ୍ୟା 7ଟାର ଘଟଣା। ସନ୍ଧ୍ୟା 7ଟା ବେଳକୁ ଆମେ ଫେରିଲୁ ଆଜ୍ଞା। ଗତକାଲି ରାତି ସନ୍ଧ୍ୟା 7ଟାର ଘଟଣା ଇଏ।
କୋଉଠି ହେଲା ଇନସିଡେଣ୍ଟଟା?
ଏଇ ଇନସିଡେଣ୍ଟଟା ହେଲା ଆମର ଗଣ୍ଡମୁଣ୍ଡା ଛକ ତ୍ରିନାଥ ମନ୍ଦିର ସାମ୍ନାରେ।
ପୁଲିସରେ ରିପୋର୍ଟ ଦେଇଛନ୍ତି?
ଆଜ୍ଞା, ପୋଲିସରେ ଆମେ ଆକ୍ଚୁଆଲି ଆଗ ପୋଲିସ ଟିକେ ଯାଇପାରିଲୁନି, ଯେହେତୁ ମୋ ଭାଇକୁ ବହୁତ ଖରାପ ମାନେ ଭାବରେ ହାଣିଥିଲେ। ତ ସେଇଥିପାଇଁ ମୁଁ ଆଗ ଭାଇ ଆଉ ମତେ ନେଇକି ଜୀବନ ବିକଳରେ ମୁଁ ଆଗ ହସ୍ପିଟାଲ ପଳେଇଲି। ହସ୍ପିଟାଲ ଗଲା ପରେ ଆମେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ ଆମେ ଗଲୁ, ଥାନାରେ ଅଭିଯୋଗ ଦେଲୁ।
ଆପଣମାନେ ସବୁ କଣ କରନ୍ତି?
ଆମେ ଆଜ୍ଞା, ଆମେ ଷ୍ଟୁଡେଣ୍ଟ ଆଜ୍ଞା।
କୋଉଠି ଷ୍ଟୁଡେଣ୍ଟ ଅଛନ୍ତି?
ମୁଁ ସରାଙ୍ଗରେ, ଆଇଜିଆଇଟି ସରାଙ୍ଗରେ ଷ୍ଟୁଡେଣ୍ଟ।
କଣ ପାଠ ପଢୁଛନ୍ତି?
ବିଟେକ୍ କରୁଛି।
ଓକେ।
ଆଜ୍ଞା।
ଭୁବନେଶ୍ୱରରେ ଏବେ ସନ୍ଧ୍ୟାବେଳେ ଯୋଉ ଘଟଣା ଆପଣଙ୍କ ସହିତ ଘଟିଲା, ଆଉ ବାହାରକୁ ବାହାରିବେ?
ନାଇଁ, ବହୁତ ବହୁତ ଭୟ ଲାଗୁଛି। ମାନେ ଆଉ ଇଚ୍ଛା ହଉନି ବିଲକୁଲ ବାହାରକୁ ଯିବା ପାଇଁ ରାତି ଟାଇମରେ।
ପାଠପଢା ଛାଡିକି ଗାଁକୁ ପଳେଇବେ?
ଆଜ୍ଞା।
ଭୁବନେଶ୍ୱରରେ ଏଇ ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବରେ ଆପଣ ଆକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। କିନ୍ତୁ ଗୋଟେ ବଡ ପ୍ରଶ୍ନ ହଉଛି, ଭୁବନେଶ୍ୱରରେ ଚାଲିଛି କଣ? କାହିଁକି ପୁଲିସକୁ ହାଲୁକା ଭାବେ ନେଉଛନ୍ତି ଅପରାଧୀ? ଆଇନ ବ୍ୟବସ୍ଥା କୁଆଡେ ଗଲା? We care we dare କହି ବୋଲୁଥିବା କମିଶନରେଟ ପୁଲିସ କାହା ପାଇଁ ରହିଛି? ଏତେ ବିଳମ୍ବ କାହିଁକି? ଅପରାଧୀମାନଙ୍କ ପଛରେ ଥିବା ଗଡଫାଦର କିଏ?
କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ ଆଉ କେବେ ଲୋକମାନେ ନିର୍ଭୟରେ ଭୁବନେଶ୍ୱରରେ ଘୁରି ବୁଲିବେ, ୟାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କେବଳ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।